ବ୍ରହ୍ମଗିରି ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବ୍ରହ୍ମଗିରି ଅଞ୍ଚଳର ବିକାଶ ପାଇଁ ବ୍ରହ୍ମଗିରି ବିକାଶ ମଞ୍ଚ ବିବିଏମ୍ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଞ୍ଚର ଆବାହକ କୈଳାସ ପରିଡ଼ାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଶ୍ରୀ ଅଲାରନାଥ ମନ୍ଦିର ବିକାଶ ପାଇଁ 5ଟି ସଚିବଙ୍କ କାର୍ଯ୍ୟକୁ ପ୍ରଶଂସା କରାଯିବା ସହ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ପାଇଁ ଦାବି କରିଥିଲେ। ପୁରୀ ସାତପଡ଼ା ରାସ୍ତାରେ ଗାଈଗୋରୁ ଚଳପ୍ରଚଳ ବନ୍ଦ କରି ଗୋଶାଳା ଖୋଲାଯାଉ। ବନ୍ୟାରେ ପ୍ରଚୁର କଲିକତି ଦଳ, ରତ୍ନଚିରା, ଭାର୍ଗବୀ, ଲୁଣା ନଦୀରେ ରହି ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି, ଏହାକୁ ସଫା କରାଯାଉ। ବନ୍ୟାରେ ଚାଷୀଙ୍କୁ କ୍ଷୟକ୍ଷତି ଦିଆଯାଉ। ବିଲ ହରଚଣ୍ଡୀ ମନ୍ଦିର ଓ ଉନ୍ନତି ଚାରିପଟେ ଉନ୍ନତି କରାଯାଉ। ଦାବିପତ୍ର ଦେବା ସମୟରେ ଯୁବନେତା ଶକ୍ତିପ୍ରସାଦ ପ୍ରଧାନ, ସୂର୍ଯ୍ୟକାନ୍ତ ଦଳାଇ, ଜିତେନ୍ଦ୍ର ବେହେରା, ବିଦ୍ୟାଧର ମାଡ଼ିଆ, ଦେବାଶିଷ ଦଳାଇ, ସୁକାନ୍ତ ପ୍ରଧାନ ଓ ସଂଗ୍ରାମ ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଦାବିପତ୍ର ଦେଲେ।
ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ବ୍ରହ୍ମଗିରି ବର୍ତ୍ତମାନ ଅଛି କୈଳାସ ପରିଡ଼ା। ମୁଁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ବ୍ରହ୍ମଗିରିର ଅତି ନିହାତି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ। ତଥା ବ୍ରହ୍ମଗିରିରେ ଯେଉଁ 5ଟି ସଚିବ ଯାଇଥିଲେ, ଅଲାରନାଥ ଦର୍ଶନ କରିଥିଲେ ଏବଂ ସେ କାର୍ଯ୍ୟକୁ ମାନ୍ୟବର 5ଟି ସଚିବ ଅନୁମୋଦନ କରିଛନ୍ତି। ଆଶା କରୁଛି ସେ କାମ ଯେତେ ଶୀଘ୍ର ଆରମ୍ଭ ହେବ, ସେଥିରେ ବ୍ରହ୍ମଗିରିବାସୀ ଉପକୃତ ସହ ସାରା ଭାରତବର୍ଷର ଲୋକ ସେଠି ଉପକୃତ ହେବେ ଏବଂ ପ୍ରଭୁଙ୍କର ପ୍ରଚାର ପ୍ରସାର ଆହୁରି ବହୁ ଗୁଣିତ ହେବ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ବାଲିହରିଚଣ୍ଡୀ ପୀଠ, ଏହା ଏକ ଐତିହ୍ୟ ସଂସ୍କୃତିର ପୀଠ। ତେଣୁ ବାଲିହରିଚଣ୍ଡୀ ପୀଠକୁ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ଯେ 5ଟି ସଚିବ ଯଦି ତାକୁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ଆମର ବାଲିହରିଚଣ୍ଡୀ ପୀଠର ଉନ୍ନତି ହେଇସାରିଲା ପରେ ସେଠି ପର୍ଯ୍ୟଟକ ବହୁତ ଆସନ୍ତେ ଏବଂ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇକରି ସେଠି ଆମର ଇକୋନୋମିକାଲ ବେନିଫିଟ୍ ସହିତ ତା ଅତି ସୁନ୍ଦର ମନୋରମ ପରିବେଶ ବି ତିଆରି ହେଇପାରନ୍ତା। ତୃତୀୟ କଥା ହେଲା, ଯେଉଁ ଏନ୍ଏଚ୍ଆଇରେ ଗାଈଗୋରୁ ପ୍ରବଳ ମାତ୍ରାରେ ଆସିକରି ଅବାଧ ରହୁଛନ୍ତି, ଯାହାଦ୍ୱାରା ପୁରୀ ସାତପଡ଼ା ରାସ୍ତାରେ ପର୍ଯ୍ୟଟକ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି, ବିଶେଷ କରି ଆଉ ବି ଯାଉନାହାନ୍ତି ଏବଂ ଜନସାଧାରଣ ଯିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ଏବଂ ଆକ୍ସିଡେଣ୍ଟ ଏଭଳି ହେଉଛି, ଯାହାଦ୍ୱାରା ଆମେ ବହୁତ ଅସୁବିଧା ବ୍ରହ୍ମଗିରିବାସୀ ଭୋଗୁଛୁ, ତା ସହିତ ରାଜ୍ୟବାସୀ ବି ଯିଏ ଯାଉଛନ୍ତି ବି ସିଏ ଭୋଗୁଛନ୍ତି। ଆକୁ ତୁରନ୍ତ ଗୋଟେ ଗୋଶାଲା କରିକିରି ସରକାର ଗାଈଗୋରୁଙ୍କୁ ସଂରକ୍ଷିତ ରଖିଲେ ଇଏ ସମସ୍ୟାଟା ସମାଧାନ ହେଇପାରନ୍ତା।
ୱାଟର ଲଗିଂ ଆଉ ଯେଉଁ ବନ୍ୟାରେ ଦଳ ସମସ୍ୟା କ'ଣ ରହିଛି?
ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର ଚିଲିକା ହେଉଛି ସବୁ ନଦୀର ଲୁଣା, ଭାର୍ଗବୀ, ରତ୍ନଚିରାର ଦୟା ତାର ହେଉଛି ପ୍ରମୁଖ ନଦୀ, ସମସ୍ତେ ମିଶିଛନ୍ତି ଚିଲିକାରେ। ଚିଲିକାରେ ଯେଉଁଭଳି ଦଳ ଭର୍ତ୍ତି ହେଇଛି, ସେ ଦଳ ରହିବା ଦ୍ୱାରା ପାଣିଟା ଯେଉଁ ଫୋର୍ସରେ ଯିବା କଥା, ବର୍ଷା ପାଣି ଏବଂ ବନ୍ୟା ପାଣି ଯେଉଁଟା ଫୋର୍ସରେ ଯିବା କଥା, ସେଇଟା ଯାଇପାରୁନି। ଯାହାଫଳରେ ପାଣିର ସ୍ଲୋ ହେବା ଦ୍ୱାରା ୱାଟର ଲକିଂ ତିଆରି ହେଉଛି, ସେଥିରେ ଚାଷ ଜମି ନଷ୍ଟ ହେଉଛି ଏବଂ ତଳି ଅଞ୍ଚଳ ଘର ଦ୍ୱାର ମାନଙ୍କରେ ପାଣି ପଶୁଛି। ତୁରନ୍ତ ଆମେ ଯଦି ସେ ଦଳ ତାକୁ ସଫା କରିପାରନ୍ତେ ସରକାର, ତାହେଲେ ଏ ସମସ୍ୟାରୁ ବ୍ରହ୍ମଗିରିବାସୀ ଉପକୃତ ହୋଇପାରନ୍ତେ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଟ୍ରେସ୍ ନ୍ୟୁଜ୍ ଓଡ଼ିଆ।